କହି ମୁଁ ଜାଣିନଥିଲି। ମୋ ପିଲା ହାତ ଗୋଡ଼ ହେଲେ ହାଣି ଦେଇଥାନ୍ତୁ, ମୋ ପିଲା କେମ୍ପା ହେଇବ।
ଆଖି ବୁଜିଲେ କନେଷ୍ଟବଳ, ନ୍ୟାୟ ଖୋଜୁଛି ପରିବାର। ସ୍ୱାମୀ ଲେଖିଥିଲା ଛାତିରେ ନା, ସ୍ତ୍ରୀ ଲଗାଇଦେଲା ଦେହରେ ନିଆଁ। ଛଟପଟ ହୋଇ ଶେଷରେ ଚାଲିଗଲା ଜୀବନ। ନ୍ୟାୟ ପାଇଁ ବାହୁନି ବାହୁନି କାନ୍ଦୁଛି ମା, ଭଉଣୀ ଆଖିରୁ ଝରୁଛି ଲୁହ। ପୋଲିସର ଭୂମିକାକୁ ନେଇ ଉଠିଲା ପ୍ରଶ୍ନ, କିଏ ସିଏ ସାର୍, କାହା ପାଇଁ ଛାରଖାର ହୋଇଗଲା ପରିବାର? ସିବିଆଇ ତଦନ୍ତ ଦାବି କଲେ ଭଉଣୀ। ନ୍ୟାୟ ନ ମିଳିଲେ ଚରମ ବାଣୀ ଶୁଣାଇଦେଲେ ଭଉଣୀ ଓ ମା। ହସପିଟାଲରେ ଜୀବନ ସହ ଲଢ଼େଇ କରୁଥିବା ଆରଟିଓ କନେଷ୍ଟବଳ ଆଶୁତୋଷ ମୃଦଙ୍ଗୀଆଙ୍କ ଦେହାନ୍ତ ହୋଇଛି। ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଛନ୍ତି ଆଶୁତୋଷ। ଜୀବନ ଲଢ଼େଇରେ ହାରିଗଲେ ଆଶୁତୋଷ। ଆଉ ତାଙ୍କ ଦେହାନ୍ତ ପରେ ନ୍ୟାୟ ଭିକ୍ଷା ମାଗିଛନ୍ତି ପରିବାର ଲୋକେ। ଆଉ ଭଉଣୀ ଦାବି କରିଛନ୍ତି ସିବିଆଇ ତଦନ୍ତ। ଆଶୁତୋଷଙ୍କ ପତ୍ନୀ ଓ ତାଙ୍କ ଭାଇ କାର୍ଯ୍ୟକୁ ନେଇ ଆଙ୍ଗୁଳି ଉଠାଇଛନ୍ତି ପରିବାର। ଆଉ କିଏ ସେ ସାର୍, ଯାହା ପାଇଁ ପରିବାରରେ ଏମିତି ଅଘଟଣ ଘଟିଲା, ତାହାକୁ ନେଇ ଏବେ ଉଠିଛି ପ୍ରଶ୍ନ। ଜୁନ୍ 5 ତାରିଖ ବ୍ରହ୍ମପୁରର ପୋଲିସ କଲୋନୀ ଘଟିଥିଲା ଏକ ଛାତିଥରା ଘଟଣା। ଆରଟିଓ କନେଷ୍ଟବଳ ଆଶୁତୋଷ ମୃଦଙ୍ଗୀଆଙ୍କ ଦେହରେ ନିଆଁ ଲଗାଇଦେଲେ ନିଜ ସ୍ତ୍ରୀ। ସ୍ତ୍ରୀ ସନ୍ଧ୍ୟାରାଣୀ ନାୟକଙ୍କ କ୍ୱାର୍ଟରରେ ଅର୍ଦ୍ଧଦଗ୍ଧ ଅବସ୍ଥାରେ ଜଳି ଯାଇଥିଲା ଆରଟିଓ କନେଷ୍ଟବଳ ଆଶୁତୋଷ ମୃଦଙ୍ଗୀଆଙ୍କ ଶରୀର। ପତ୍ନୀ ଓ ଶଳା ସହ ମିଶି ନିଜ ସ୍ତ୍ରୀ ଷଡ଼ଯନ୍ତ୍ର କରି ଆଶୁତୋଷ ଉପରେ ପେଟ୍ରୋଲ ଢାଳି ନିଆଁ ଲଗାଇଥିଲେ ବୋଲି ଖୋଦ୍ ଆଶୁତୋଷ କହିବା ପରେ ବି ପୋଲିସ କାର୍ଯ୍ୟାନୁଷ୍ଠାନ ନେଉନଥିବା ଅଭିଯୋଗ ଆଣିଥିଲେ ପରିବାର ଲୋକେ। ଆଉ ଆଶୁତୋଷଙ୍କର ଚିକିତ୍ସା ଚାଲିଥିବା ବେଳେ ଆଜି ହୋଇଛି ତାଙ୍କର ମୃତ୍ୟୁ। ଏହି ଘଟଣା ପରେ ସୃଷ୍ଟି ହୋଇଛି ଅନେକ ପ୍ରଶ୍ନ।
କାର୍ଯ୍ୟକ୍ରମ କିଛି ନାହିଁ। ଆମକୁ ସେ ଆରେଷ୍ଟ, ସେ ମାଇ ପିଲା ଏତେବେଳେ ଯାଏଁ ଆରେଷ୍ଟ ହେଇନି। ତାକୁ ସିଏ ଆଉ ତା ଭାଇ ଦୁଇ ଜଣ ଆରେଷ୍ଟ ହେଇନାହାନ୍ତି। ବ୍ରହ୍ମପୁର ପୋଲିସ ତାକୁ ଆରେଷ୍ଟ କରୁନାହାନ୍ତି, କଥା ଦବାଉଛନ୍ତି। ସେଇଥିପାଇଁ ଆପଣ ଆମକୁ ମାନେ ନ୍ୟାୟ ଦିଅ।
ମୋ ବୋଉ ଏମିତି ଜୀବନ ନେଇଯିବ କହି ମୁଁ ଜାଣିନଥିଲି। ମୋ ପିଲା ହାତ ଗୋଡ଼ ହେଲେ ହାଣି ଦେଇଥାନ୍ତୁ, ମୋ ପିଲା କେମ୍ପା ହେଇବ। ମୋ ପିଲା ଅନ୍ଧାର ହେଇଗଲା, ମୋ ଘର ମୋ କୂଳ ଖାଲି। ମୁଁ କେଡ଼େ ଜଲ୍ଦି ମୋ ପିଲାକୁ ପୋଡ଼ି ଜାଳିକି ପାଉଁଶ କରିଦେଇ ବାପା। ଝିଅ ଘର ଆଉ ମୋ ପୁଅକୁ କିଏ ମାରିନେଇ, ଝିଅ ପିଲାର ଫୁଲ ହାତ ଅଛି, ତାଙ୍କ ପୁରୁଷ ବନ୍ଧୁ ତାଙ୍କର ସାର୍ଙ୍କର ହାତ ଥିବ କହିକି।
ସାର୍ ମାନେ କ'ଣ ସେ ପୋଲିସ ଅଧିକାରୀ?
କିଏ ଅଧିକାରୀ ଆମେ ଜାଣି, ସେଇଟା ତ CBI ତଦନ୍ତ କଲେ ଜଣାପଡ଼ିବ ସେ ପୁରୁଷ ବନ୍ଧୁଟା କିଏ।
କାହିଁକି ଚୁପ୍ ବସିଛି ପୋଲିସ? କେଉଁ ପୋଲିସ ଅଧିକାରୀ ଦେଉଛନ୍ତି ସୁରକ୍ଷା? କାହା ଚାପରେ ଚେପା ହୋଇଯାଇଛି ପୋଲିସ? ନିଜେ ଆଶୁତୋଷ ଭିଡିଓ ମାଧ୍ୟମରେ ଅଭିଯୋଗ ଆଣିବା ପରେ ଆକ୍ସନ ନେବାରେ କାହିଁକି ବିଳମ୍ବ ଘଟୁଛି? ପୋଲିସର ଭୂମିକାକୁ ନେଇ ସାଧାରଣରେ ଉଠିଛି ପ୍ରଶ୍ନ। ସେପଟେ ସରକାର ଦୃଷ୍ଟି ଦେବାକୁ ନିବେଦନ କରିଛନ୍ତି ମା ଓ ଭଉଣୀ। ସାତ ଜନ୍ମର ସାଥୀ ହେବାକୁ ଯାହାକୁ ଭଲ ପାଇ ବିବାହ କରିଥିଲେ, ଶେଷରେ ସେ ହିଁ ଏ ଜନ୍ମର ମୃତ୍ୟୁର କାରଣ ସାଜିଲା।
ବ୍ରହ୍ମପୁର ଏ ଘଟଣା ସମ୍ପୂର୍ଣ୍ଣ ରାଜ୍ୟବାସୀଙ୍କୁ ସ୍ତବ୍ଧ କରିଛି ଏବଂ ବିଶେଷ କରି ପ୍ରେମ ବିବାହ କରି କେଉଁପରି ଭାବରେ ଆଶୁତୋଷ ମୃଦଙ୍ଗିଆଙ୍କର ଅବସ୍ଥା ହୋଇଛି ଏବଂ ଏହାକୁ ନେଇ ତାଙ୍କର ମା ଏବଂ ଭଉଣୀ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ ଏବଂ ଶେଷ ସମୟରେ ମଧ୍ୟ ସେମାନେ ଯେଉଁପରି ଭାବରେ ଦେଶର ନ୍ୟାୟିକ ପ୍ରକ୍ରିୟା ରହିଛି ଭରସା ରଖିଛନ୍ତି, ବିଶ୍ୱାସ ରଖିଛନ୍ତି ଏବଂ ଶେଷରେ ତାଙ୍କୁ ନ୍ୟାୟ ମିଳିବ ବୋଲି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଦୀପ୍ତଙ୍କ ସହ ଅବିନାଶ ଦାସଙ୍କ ରିପୋର୍ଟ, ନନ୍ଦୀ ଲାଇଭ୍।